ଆଜି ବ୍ରହ୍ମପୁରର ସକାଳ ହେଇଗଲାଣି। ସକାଳେ ଏଠି ଦେଖନ୍ତୁ, ମୋ ହଜବେଣ୍ଡ ଗାର୍ଗଲିଂ କରୁଛନ୍ତି ଲୁଣ ଗରମ ପାଣିରେ, କାହିଁକିନା ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି। ତାଙ୍କ ତଣ୍ଟି ସଲସଲ ହେଉଛି, ଯେଉଁ କୁହନ୍ତିନି କୁଣ୍ଡେଇ ହୁଏ ଥଣ୍ଡା ହେଲେ, ତ ଏବେ ଗାର୍ଗଲିଂ କରୁଛନ୍ତି। ଏଠି ମଉସା ସକାଳୁ ଉଠିକି ଚାହା ଆଉ ବାପା ଚାହା ପିଉଛନ୍ତି, ମାନେ ଦି ସଡ଼ୁ ହେବେ ଏମାନେ, ବସି କଥା ହେଉଛନ୍ତି ତାଙ୍କର। ଏଠି ମୋ ପୁଅ ବୁଲୁଛି, ବଡ଼ ପୁଅ। ସାନ ପୁଅ ବି ଏଇଠି କେଉଁଠି ଥିବ, ଏଇଠି ତଳେ ଅଛି। ଏଇଠି ଦେଖନ୍ତୁ, ଦୁଇ ଜଣ ଯାକ ତାଙ୍କର ଠିଆ ହେଇକି ଏଇଠି ବାଲକୋନି ବାଟେ ସବୁ ଦେଖୁଛନ୍ତି ରାସ୍ତା, ବ୍ରହ୍ମପୁର ରାସ୍ତା ଦେଖୁଛନ୍ତି। ତଳେ ଆମର ଇନୋଭା ଥୁଆ ହେଇଛି। କୁକକୁ ଦେଲୁ ବିସ୍କୁଟ ଦେଲୁ? ତୁ ଜାନା, ତୁ ଜାନା ବାପା, ଏଠି କାଳେ କୋଉ କୁକୁର କାମୁଡ଼ି ଦେବ, ତୁ ଜାନା। ଇଏ ଆମ କଟକ କୁକୁର ନୁହନ୍ତି।
କୁକୁର ଆମ ସାଙ୍ଗ।
ହଁ, କଟକରେ ଯେତିକି କୁକୁର ତମ ସାଙ୍ଗ, ଆଉ ଏମାନେ କ'ଣ ଭଡ଼ାଟିଆ?
କୁକୁରକୁ ତ ମାନେ ରୁଟି ଦଉଥିଲା।
ହୁଁ, ସେ ପୁରା ବୁଝି ଯାଉଛି।
କହିଲା।
ନାଇଁ, ତାକୁ ଆଉ ଦେନି ସେମାନେ।
କହିଛି, କହିଛି, ଆଣେ।
ନାଇଁ ନାଇଁ, ବହୁତ ଖାଇସାରିଲେଣି ବିସ୍କୁଟ, ଗୋଟେ ଡବା ଖାଇସାରିଲେଣି, ଆଉ ପୁଣି କ'ଣ? ହଁ।
ନାଇଁ, ଆଉ ଟିକେ। ଏଇ ତ, ଆଉ ଟିକେ ଖାଇବୁ କୁକୁ, ଖାଇବୁ ଓ କୁକୁ।
ଚୁମାସ, କୁଆଡ଼େ ଯାଉଛ? ମଟର ଲଗେଇବ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆସି ସମୟ ହେଇଗଲାଣି ସକାଳ 8ଟା। ତ ମୁଁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଉଛି। ତ ଏବିକା ବ୍ରହ୍ମପୁରରେ ମୋର ଗୁଡ଼୍ ମର୍ଣ୍ଣିଂଟା ହେଇଛି ଆଜି ସକାଳ। ତ ବହୁତ ହି ଭଲ ଲାଗୁଛି, କାହିଁକିନା ଜାଗା ଚେଞ୍ଜ ହେଲେ ଟିକେ ସବୁ କିଛି ମାଇଣ୍ଡ ଫାଇଣ୍ଡ ସବୁ ଚେଞ୍ଜ ହେଇଯାଏ, ବହୁତ ଭଲ ଲାଗେ। ତ ମୁଁ କଟକରୁ ଭୁବନେଶ୍ୱର, ସରି, ବ୍ରହ୍ମପୁର ଆସିଲି, ବେଶୀ କିଛି ଜିନିଷ ନେଇକି ଆସିନି। ତ ଲିପଷ୍ଟିକ୍ ଦେଖୁଥିବେ ଆପଣମାନଙ୍କର, ମୋର ଭଲସେ ଛାଡ଼ିନି, କାହିଁକିନା ଆମେ ମ୍ୟାଟ୍ ଫିନିଶ୍ର ଲିପଷ୍ଟିକ୍ ଆମେ ୟୁଜ୍ କରୁଛୁ ଆଜିକାଲି ଯେଉଁ ଲିପଷ୍ଟିକ୍ ଆସୁଛି, ଆଉ ତାକୁ ରିମୁଭ୍ କରିବାକୁ ହେଲେ ଆମକୁ ମେକଅପ୍ ରିମୁଭର୍ର ଜରୁରତ ପଡ଼େ, ନହେଲେ ତେଲର ଜରୁରତ ପଡ଼େ। ତେଲ ମାରିଦେଇଥିଲେ ହେଇଥାନ୍ତା। ମୁଁ କାଲି ଲିପ୍ ବାମ୍ ଲଗେଇକି ଶୋଇଥିଲି, ତାପରେ ବି ଦେଖନ୍ତୁ ଅଧା ଅଧା ଛାଡ଼ିଛି, ଅଧା ଅଧା ଲାଗିଛି, ବହୁତ ହି ଡାର୍କ ରହୁଛି। ମୁଁ ସେଇଟା ମାଇ ଗ୍ଲାମ୍ର ହିଁ ୟୁଜ୍ କରିଥିଲି, ବହୁତ ହି ଭଲ ରହୁଛି, ଷ୍ଟେ ତାର ଭଲ ଭଲ, ବଟ୍ ହଁ, ଅଏଲି ଯାହା ଟିକେ ଲାଗିଗଲେ ଛାଡ଼ି ଯାଉଛି। ତ ଏବେ ମୁଁ ବାହାରିଛି ଗାଧୋଇବା ପାଇଁ, ଗାଧେଇ ସାରେ ତାପରେ ଆଜି ଛୁଆଙ୍କର ଏକ୍ଜାମ୍ ଅଛି, ସାଢ଼େ ସରି 9ଟା ବେଳେ ଅଛି। ସାନ ପୁଅର ଆଜି ଷ୍ଟାର୍ଟ ହେବ ଆନୁଆଲ୍ ଏକ୍ଜାମ୍, ତାର ଇଂଲିଶ ଅଛି। ତାପରେ ବଡ଼ର 10:30ରେ ଅଛି ଓରାଲ୍, ତାର ବି ଇଂଲିଶ ଓରାଲ୍ ଅଛି। ସରିଗଲା ପରେ ଆମର କ'ଣ ପ୍ରୋଗ୍ରାମ୍ ମୁଁ ବି ଜାଣିନି। ହୋପ୍ ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗୁଡୁ ଭାଇ, ତୁମେ ସକାଳୁ କୁଆଡ଼େ ପଳେଇଥିଲ? କୁଆଡ଼େ ଯାଇଥିଲ?
ଯାଇଥିଲୁ ଆମେ ଦୋସା ଆଣିବା ପାଇଁ, ମସଲା ଦୋସା।
ଏ ବାପା, ପୁରା ବ୍ରେକଫାଷ୍ଟ ପାଇଁ ନାଇଁ? ଘରେ ହେଇଛି ପୁରୀ, ଆପଣ ଆଣିଛନ୍ତି ଦୋସା, ବ୍ରହ୍ମପୁରର ସ୍ପେଶାଲ। ଆଉ ସାର୍, ଆପଣଙ୍କର ମେଡ଼ିସିନ ବି ଆସିଗଲା? ହଉ ହଉ, ଖାଆନ୍ତୁ, ଥଣ୍ଡା ପେସେଣ୍ଟ। ଏବେ ଆମ ଗାଡ଼ି ଧୁଆ ହବ, ଇନୋଭା।
ଗାଡ଼ି ଧୋଇବା ଆମେ ଦି ଜଣ।
ତମେ ଦି ଜଣ, ତମେ ବି ଅଛ ତା ଦେହରେ? ଆଚ୍ଛା, ବାଲ୍ଟି ମଗ ଧରିକିରି ତମର ତ ଏଇଟା ମଜା। ଆଉ ଗାଡ଼ି ଧୁଆ ଧୁଇ ମାନେ ଓଫ। ଯାଅ ଯାଅ ଯାଅ। ଦିନ ବେଳା ଲାଇଟ୍ ବେଲୁନରେ ଦେଖାଯାଉନି, ଜଳୁଛି କିନ୍ତୁ।
ଦେଖାଉନି ଖରାରେ ବହୁତ।
ଖରାରେ ଦେଖାଯାଉନି, ଲାଇଟ୍ ବନ୍ଦ ହେଲେ ଦେଖାଯିବ, ସନ୍ଧ୍ୟା ବେଳକୁ ଦେଖିବ। ବଟିକା ଆଜି ଥ୍ରଲ ବାବୁଙ୍କୁ ଧରି ନେଇଛି, ଥଣ୍ଡା ବାଣ୍ଟିବନି ତ ଆମକୁ, କିଏ ଜାଣେ।
କୋଭିଡ ହେଇଯାଇଛି ଦେଖ।
କୋଭିଡ ଆଉ ଅଛି ନା ଦୁନିଆରେ? ଏଇଟା କ'ଣ?
ଆସ୍କୋରିଲ ଡି।
କଫ କାଶ ପାଇଁ ହଉଛି କି କାଶ?
ହଁ, ଚୁଟକା କାଶ ହଉଛି।
ହଉ, ଖାଅ।
ଲାଇଟ୍ ମାମା, ଲାଇଟ୍, ଲାଇଟ୍।
ନାଇଁ ଧନ, ଏବେ ଖାଇବୁ ଦୋସା?
ବଚ୍ଚା ଲେସି ଦେଲାନି।
ନାଇଁ, ସେ ସଫା କରିଦେବ। ଦେଖ ରିସୁ କେମିତି ସଫା କରୁଛି କାର୍। ସେ ଅଟୋମୋବାଇଲ୍ ଇଞ୍ଜିନିୟର ହେବ, ତାର ବହୁତ ପସନ୍ଦ ଗାଡ଼ି ଘୋଡ଼ା, ତାର ବହୁତ ପସନ୍ଦ।
ମୁଁ ଯିବି।
ନାଇଁ, ଗାଡ଼ି ତାର ପସନ୍ଦ, ଘୋଡ଼ା ମୋର ପସନ୍ଦ। ଧୋଇବାର ଅଛି ଡ୍ରେସ୍ ପଟା, ଯେମିତି ଅସନା ନ ହୁଏ ଧନ, ଓଦା ହେବନି ଯେମିତି ଡ୍ରେସ୍। ଆମେ ଆଜି ପୁଣି ରିଟର୍ନ କରିବା।
ଆଉ ଗୋଟେ ଗଲା, କୁଆଡ଼େ ଗଲା ସିଏ? ନାଇଁ, ତୋ ହାତ ପାଇବନି। ଅଂଶୁ, ଶୁଣୁ, ଛିଟକା ମାରିବ, ତୁ ଦୂରରେ ରହ। ସିନା ଭାଇ, ସେ ତମକୁ ହଇରାଣ କରିବାକୁ ଯାଇଛନ୍ତି। ସେ କଥା ମାନିବେନି ବା, ସେ ଦୁଇଟା ଯାକ ବଦମାସ। ଏଠି ନାଚି ନାଚିକି ଦେଖନ୍ତୁ ସେ ଅଂଶୁ କେମିତି ପାଣି ଫୋପାଡ଼ୁଛି ଇନୋଭା ଉପରେ। ହଁ, ଗାଡ଼ିର ସ୍ୱାଗତ ତୁ କରୁଛୁ ପାଣି ଫୋପାଡ଼ିକି।
କ'ଣ କରୁଛ?
ପୁରୀ, ପୁରୀ।
ଏ ମୁଁ ବା ଦୋସା ଆଣିଛି, ବଢ଼ିଆ ଦୋସା ଆମ ବ୍ରହ୍ମପୁରର।
ଏ ମୁଁ ଦୋସା ଖାଏନି।
କାହିଁକି?
ଦୋସା ଭଲ ଲାଗେ।
ଗରମ ତେଲ ଗରମ ହେଲାଣି ନା ନାଇଁ?
ୟେସ୍।
ନହେଲେ ପୁରୀ ଗୁଡ଼ାକ ପୁରା ବେକାର ହେଇଯିବ।
ଦେଖିବୁନି କେମିତି ବେଙ୍ଗ ଭଳିଆ ଫୁଲିକି ବାହାରି।
ତ ରାଉଣ୍ଡ ରାଉଣ୍ଡ ହଉନି ତମର?
ରାଉଣ୍ଡ ହୁଏ ତ ଦେଖ ନା, ସେମ୍ ଦେଖେ, ପୁରୀ ଲମ୍ବା ଲମ୍ବା ଛାଡ଼ିଲେ ବି ହେଇଯାଉଛି, ତୁ ସେମିତି ଖାଇବୁ।
ପୁରୀ
ଗଲେ ଗଲା, ସେଫ୍ ଠିକ କଣ ମତଲବ।
ପୁରୀ ସହିତ ଆଉ କ'ଣ ଅଛି?
ଚଣା ତରକାରୀ, ଚଣା ତରକାରୀ ଅଛି।
ଚଣା ତରକାରୀ।
ବୁଟ ଆଳୁ, ବୁଟ ଆଳୁ, ଚଣା ନାହିଁ, କାବୁଲି ଚଣା ନାହିଁ, ବୁଟ ଆଳୁ। ଏଟା ଚୁମା ମାଉସୀ କରିଛି।
ଓହୋ।
ରିଶୁର ଏଇଟା କିଛି ନହେଲେ ଏଇଟା ବୁଡ଼େଇ ଖାଇଦେବ।
ହଁ, ରିଶୁ ପାଇଁ ସ୍ପେଶାଲ ହେଇଛି।
ପୁରା ଭାଗ ମାପ ଟାଇଟ୍ ନାଇଁ?
ମୋର ଚାହା ଆଉ ପୁରୀ।
ଚାହା ଆଉ ପୁରୀ।
ୟେସ୍।
ମାନେ ପକେଇକିରି ପୁରା ଗ୍ୟାସ୍ ହବ।
ଗରମା ଗରମ ଏମିତି ଗୋଟା ଖାଇଦେଲୁ।
ଆଁ?
ଗୋଟା ବି ଖାଇଦେଲୁ।
ହସ୍ପିଟାଲ ଗଲେ ତମେ ଦବ ତ?
ଡାଲା କୁଆଡ଼େ ଗଲା? ମୁଁ
ଆଉ ଟିକେ ରୋଷ୍ଟ କରୁନ, ରୋଷ୍ଟ କରୁନ ଟିକେ।
ଦବେଇ ଦିଅ, ଆଉ ଟିକେ ଦବେଇ ଦେଲେ ରୋଷ୍ଟ ହେଇଯିବ। ଆମର ଏଠି ରୋଷ୍ଟେଡ୍ ପୁରୀ ବହୁତ ଖାଆନ୍ତି।
ମାନେ କଣ ପୁରା ଖାସ୍ତା ନା?
ପୁରା ଏମିତି ଦବେଇ ଦବ। ହଁ, ଏଇଟାକୁ ଯୋଉ ଛାଣି ହେଇଗଲା ପରେ ଗୋଟେ ଥର ଏଇଟାକୁ ଦବେଇ ଦେବ ତଳକୁ, ଦବେଇ ଦେଲେ ସେଇଟା ରୋଷ୍ଟେଡ୍ ହେଇଯିବ। ଆଉ ଟିକେ ବେଶୀ କୋଲେଷ୍ଟ୍ରଲ୍ ଆଉ, କିନ୍ତୁ ଲୋକ ମଜାରେ ଖାଆନ୍ତି ଆମର ଏଇଠି।
Very good. Morning breakfast ମୋର ରେଡ଼ି, ମୁଁ ଏବିକା ଖାଇବି।
ଆମେ କ'ଣ ଖାଉଛୁ?
ପୁରୀ, ଚଣା ତରକାରୀ,
ଚାହା।
ଚାହା। ରିଶୁ ସେ କରି ଡ୍ରେସ୍ ଚେଞ୍ଜ କରିଛି, ୟୁନିଫର୍ମ ପିନ୍ଧୁଛି। ହଁ, ତାକୁ ଖୁଆଇଦେବି ତାକୁ। ସେ ଖାଲି ଆପଲ୍ ସେକ୍ ପିଇଛି। ରେଡ଼ି ଏକ୍ଜାମ୍ ପାଇଁ? ପେପର ବି ରେଡ଼ି? ସୁନନ୍ଦ ପ୍ରେପ୍। ଚଲ ଷ୍ଟାର୍ଟ। କୋଶ୍ଚିନ୍ ମାମା ଖାଲି ଡାକିବ, ତୁ ଆନ୍ସର୍ ଲେଖି ଚାଲିବୁ, ହେଲା? ମୋ ପିଲାମାନେ ଯାଇଛନ୍ତି ଛାତ ଉପରେ ଗାଧେଇବେ, ତାଙ୍କୁ ଏଇଠି ବଢ଼ିଆ ମଜା ଲାଗୁଛି। ମୁଁ ଯାଉଛି, ଦେଖେଇବି ଆପଣମାନଙ୍କୁ ସେ କେଉଁଠି ଗାଧଉଛନ୍ତି। ମୋ ମାଉସୀ ନେଇକି ଯାଇଛନ୍ତି ତାଙ୍କୁ ଗାଧେଇ ଦେବେ ବୋଲି। ତାଙ୍କର ଏଠି ଗୋଟେ ସିଢ଼ି ଅଛି ଯେ ଏଇଟା ବହୁତ ସରୁ, ଆପଣମାନେ ଦେଖିପାରୁଥିବେ କେତେ ସରୁ ଅଛି ଏ ସିଢ଼ି। ମାନେ ମୁଁ ଏକଲା ଏଠି ଜାଗା ହେଉନି, ମାନେ ମୁଁ ଯେଉଁ ରେଟ୍ରେ ମୋଟା, ମୁଁ ଏଠି ଜାଗା ହେଉନି। କୁଆଡ଼େ ଗଲେ ମୁଁ ଦେଖେ, ଆରି ଭିତରେ ଅଛନ୍ତି, ଏଇଠି ଗାଧଉଛନ୍ତି। ଗାଧଉଛୁ କୁଣ୍ଡରେ? ବାহ, ଗାମୁଛା ପିନ୍ଧିଛି ମୋ ଧନ। ରିଶୁର ନା, ତୁମେ ବି ଏଇଠି ଗାଧେଇବ? ରିଶୁ ନନା ବି ଏଇଠି ଗାଧେଇବ। କି ମଜା! ଅଂଶୁ, ମଜା ଲାଗୁଛି? ହଉ, ଜଲ୍ଦି ଗାଧେ, ଅଳ୍ପ ଗାଧେଇବୁ ହେଲା, ଥଣ୍ଡା ଧରିବ ନହେଲେ। ଛାତ ଉପରେ ଗୋଟେ ଅଛି ତ ବାଥରୁମ୍, ସେଇଠିକି ଆସି ଗାଧଉଛନ୍ତି, ମଜା ଗୋଟେ। ଆଉ ଆମେ ସବୁ ତଳେ ଗାଧେଇଛୁ। ହଁ, ଏଇଠି କ'ଣ ରଙ୍ଗ ଦେଲାଣି? ଆର ତ କିଛି କାମଧନ୍ଦା ନାହିଁ। ଆଉ ଦୁଇ ଜଣଙ୍କର ପରୀକ୍ଷା ସରିଗଲା, ତାର ଓରାଲ୍ ଥିଲା, ୟାର ରିଟେନ୍ ଥିଲା, ସରିଯାଇଛି। ଆପଣଙ୍କୁ ଦେଖେଇ ଦେଉଛି ମୋ ମାଉସୀର ଛାତ ଉପରଟା ଆଉ ଟିକେ ଭଲସେ। ପୁରୁଣା ଘର, ବହୁତ ପୁରୁଣା ଘର। ଟିକେ ନଡ଼ିଆ ତେଲ ଲଗେଇ ଦିଅ ଚୁମାଉସୀ, ନଡ଼ିଆ ତେଲ ଟିକେ ଲଗେଇଦେବ। ମୁଁ ଏଠି ଜାଗା ହେଉନି, ତଳକୁ ଓହ୍ଲେଇ ଯାଉଛି, ଓହ୍ଲେଇ ଓହ୍ଲେଇ ଯାଉଛି।
ଘରେ କେହି ନାହାନ୍ତି, କିଏ କୁଆଡ଼େ ସବୁ ପଳେଇଛନ୍ତି। ମୁଁ କବାଟଟା ଲକ୍ କରିଦେଇକି ଛାତକୁ ପଳେଇ ଆସିଛି। ଆମେ ସବୁ ଯାକ ଆସିଲେ କି ତ ସବୁ କାମ ସରିଯାଇଛି, ମୁଁ ବି ରେଡ଼ି ହେଇଯାଇଛି। ଡ୍ରେସ୍ ତ ପିନ୍ଧି ସାରିଥିଲି, ଖାଲି ଟିକେ ଟଚଅପ୍ ନେଇଗଲି, ଟିକେ ଫାଉଣ୍ଡେସନ୍ ଲଗେଇଦେଲି ଆଉ ଟିକେ ଲିପଷ୍ଟିକ୍ ଲଗେଇଦେଲି। ଆମେ ରେଡ଼ି ହେଇଗଲୁ ଏବିକା। ଏବେ ଆମେ ରିଟର୍ଣ୍ଣ ଯିବା ପୂର୍ବରୁ ପ୍ରଥମେ ଗାଡ଼ି କାମଟା ସାରିଦେବା। ସାଇନ୍ ଫାଇନ୍ କରିବାର ଅଛି। ସିଗ୍ନେଚର୍ ହେଇଗଲା ପରେ ଆମର ଗାଡ଼ିକୁ ରିଲିଜ୍ ସେମାନେ କରିଦେବେ। ତାପରେ ଆମେ ନେଇକି ସିନା ଭାଇ ଗାଡ଼ି ନେଇକି ଯିବେ ଆଉ ଆମେ ସମସ୍ତେ ଇନୋଭାରେ ଆମର ମୋ ହଜବେଣ୍ଡ ଆମମାନଙ୍କୁ ନେଇକି ଯିବେ। ତାପରେ ଲଞ୍ଚ ଦେଖିବା କ'ଣ ହେଉଛି ପ୍ରୋଗ୍ରାମ୍। ଏତେ ପର୍ଯ୍ୟନ୍ତ କିଛି ଠିକ୍ ହେଇନି। ଯାହା ସରୁଛି ଗୋଟେ ଗୋଟେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଦେବେନି ଝଡ଼ା ଅଙ୍ଗୁର ଆଣିବ।
ଚାଲ ଯିବା, ready. Gudu, tata, bye bye, thank you.
ଯାଉ, ଯିବା ଯିବା ଯିବା, ମିଶିକି ଯିବା।
ତୁ କୁଆଡ଼େ ଯିବୁ?
ଛାଡ଼ିବାକୁ ଜାଗା ଦେଖିଛ ତମେ?
ଛାଡ଼ି ଯାଉଛୁ?
ହଁ।
ବାଘ।
ହଁ, ଆସେ।
ମିଠାଟା, ହଁ।
ହଁ, ଏ ସିଟ୍ ପଛରେ ବସୁନାହାନ୍ତି, ସେଇଠି ରଖିଦେବୁ।
ହଁ
ଏ ମୋ ପର୍ସଟା।
ଏ ପଛରେ ଆମେ ଯୋଉ ବସୁଥିଲେ ସେଇଠି ରଖିଦେବୁ।
ହଁ ହଁ, ଛେନାପୋଡ଼ ନା କ'ଣ ଏଇଟା?
ନାଇଁ, ଛେନା ଗଜା ଏଇ
ଆଚ୍ଛା,
ଛେନା ଗଜା। ଚାଲେ, ସାଇଡ଼ ଦେଲୁ ଟିକେ।
ଆମେ ତ ଖାଇବାର ନାହିଁ।
ଚଲ ମାଉସୀ, ଟାଟା।
ଚାଲ, ହୁଁ, ଟାଟା, ବାଏ।
ହଁ, ବାଏ।
ନାଇଁ, ନହେଲେ ତୁମେ ଆସିବ ବା, ଡେରି ହେଲେ
ଦେଖିବା ଦେଖିବା କ'ଣ ହେଇଯାଉ, ଭଗବାନଙ୍କ ଟାଇମ୍ରେ ହେଇଯାଉ,
ଆସିବୁ କେମିତି? ହେଇଯା, କାମ ଯଦି ସରିଗଲା।
ହେଇଯାଉ ଗୋଟେ।
ନହେଲେ ଆସ, ପଳେଇ ଆସିବ। କ'ଣ
ପଳେଇ ଆସିବା, ଉପରଓଳି ଯିବା ଗୋପାଳପୁର, ବୁଲି ବାଲିକିରି ଆସିବା, ବୁଝିଲେ?
ପୁଣି ସକାଳୁ ବାହାରି ପଡ଼ିବ କ'ଣ?
ଗୋପାଳପୁର କାଲି ସକାଳୁ ବାହାରି ପଡ଼ିବ ଆଉ।
କାଲି ସେ ମମି ବା ଏକାଟିଆ ଘର ନା, ତାକୁ ଏକାଟିଆ।
କିଛି ଅସୁବିଧା ନାହିଁ।
ହଁ, ଗୋଟେ ଦିନ ଯୋଉଠି ହେଇଗଲା, 2 ଦିନ ରହିବାର ଅସୁବିଧା କ'ଣ ଅଛି?
ଆଜି ମଣ୍ଟୁଆ ନା ଡାକୁଦା, ଚାଲ ମଙ୍ଗଳବାର କିଛି ନାହିଁ, ଆଉ ସେ ଶୋଇ ବୁଲେ ଆଉ କ'ଣ। ଆଉ ତ ମାମା ସେ ଦହି ଛେନା ସରବତ ଖାଇଦେବ।
ହଁ,
ଦହି ଛେନା ଯେ ପୁଣି ପ୍ୟାକିଂ କର, ପୁଣି ଆସ।
ବଢ଼ିଆ ବୈକୁଣ୍ଠ ବର୍ଣ୍ଣନା ଖାଇକି ସିଆଡ଼େ ସିଆଡ଼େ ବାହାରି ପଡ଼ିବ ଆଉ କ'ଣ।
ହଁ, ଚାଲ, ଆମର ରେଡ଼ି।
ପୁରା ସପୁରୁ ଯିବା ପୁରା।
ହଁ, ଘୁଷୁରୁଛି ବା ମୁଁ।
କୁକୁର ଘୋଟୁ ଆରମ୍ଭ କରି ସବୁ ଲାଗିଲାଣି। ଚାଲ।
ଏ ଗୁଡୁ, ତୋ ପାଇଁ ଗୋଟେ କାମଟେ।
ହଁ ଭାଇନା, କହୁନାହାନ୍ତି।
ଏ ଯୋଉ ନାଲି କଦଳୀଟା ଆଣିଲିନି, ତା ଗଛ ମତେ ଗୋଟେ କୋଉଠି ଦରକାର।
ହଁ,
ନାଲି କଦଳୀ ତମେ ଗଛ ଇଏ ଗଛ ଡାଳ ସହକାରେ ଖାଇଯିବେ, କିଛି ରଖିବେନି।
କଦଳୀ କାନ୍ଦିରେ ନେଇଗଲେଣି ପୁରା, କାଟୁଥିଲେ କାହିଁକି? ନେଇ ଆସିଥାନ୍ତେ।
କାନ୍ଦିଟାରେ ନାଲି କଦଳୀ କ'ଣ, ନେଳି କଦଳୀ କୋଉଠୁ ନାଲି କଦଳୀ ଆଣିଛ?
ଯା ଦେଖିବୁ ନାଲି କଦଳୀ।
ପାନ ଖାଇ ତ ନାଲି କରିଦେଇଛ, ସେଟା ପାଟିରେ ପଶିଗଲେ ନାଲିଆ ହେଇଯିବନି କି?
ଯଦି ହେଲା ଡେରି ହେଲା ମତେ ଫୋନ୍ କରିବ, ଆସିବ ହେଲା। ଖାଇକି ଗୋପାଳ ବୁଲିକି ଯିବ, ସକାଳୁ ଭୋରୁ ବାହାରି ପଡ଼ିବ।
ଆମେ ବାହାରିଲୁ, ଟାଟା। ତମେ ଆଉ ଖରାକୁ କାହିଁ ଆସୁଛ? ଏଠି କାହିଁ ଆସୁଛ?
ନାଇଁ, ମୁଁ ଯାଉନି ଆଉ ଖରାକୁ।
ନାଇଁ, ଥାଉ, ବାଏ।
ସେ ବସିଲା ତ।
ହଁ, ସେ ବସିଛି। ମୁଁ ଖାଲି ଦେଖିଦିଏ ସେ ମୋର କଳା ବ୍ୟାଗଟା। ଚୁମା, ସେ କଳା ବ୍ୟାଗଟା ନେଇ ଆସିଲି।
ଯାହା ଯିବ ଯିବ ଆଉ କଣ।
Bye bye.
ହଁ, ବିଭୁ ଅଜା ବାଏ ବାଏ କହୁଛି ସେ।
ଇଏ ପୁଣି ଯିବନି।
ହଁ,
Bye bye.
କହିବ ଯଦି ରହିବାର ନହେଲେ।
ଆଉ ମୁଁ ବସିବିନି କି?
Bye bye.
ସକାଳୁ ସକାଳୁ।
ସେପଟେ ଜାଗା ଥିଲେ ସିନା।
ରହିବାର ନହେଲେ ମତେ କହିବୁ।
ମୁଁ ଫୋନ୍ କରିଦେବି।
ଆସିବେ ନା?
ହଁ, ଆମେ ଆସି ବସିଗଲୁ ଗାଡ଼ିରେ, ଆମେ ଏବେ ଯିବା।
ହଁ, କହିବୁ ବିରିୟାନୀ।
ଏଠି ମୋ ବିସ୍କୁଟଟା ଥୁଆ ହେଇଥିଲା। ଉରୁମ କୋଡ଼ି ଯାଉଛି।
କ'ଣ ସେଟା? ସାଇ ପାର୍କିଂ ନା? ବ୍ରହ୍ମପୁର ସାଇ parking, Shriram parking.
Shriram parking.
ଓହୋ, ଶ୍ରୀରାମ ପାର୍କିଂ ଷ୍ଟକେଟ୍ ଆଙ୍କୁଲି।
ନା।
ଆଙ୍କୁଲି।
Thank you.
Welcome.
ଏଇଟା କେଉଁ ଗାଡ଼ି?
Eicher 1080 Pro.
Eicher 1080 Pro. ଏବେ ଆମେ ଷ୍ଟକୟାର୍ଡ ଭିତରକୁ ଯାଉଛୁ। ସେମାନେ ସବୁ ପଶିଗଲେଣି, ମୁଁ ଏବେ ଜଷ୍ଟ ଯାଉଛି ଭିତରକୁ।
ନବୁ ତ ଜାଗା ରଖିଥା।
ହ୍ୟାଲୋ, ଏଇ
ଆଉ କେତେ ବର୍ଷ ହେଇଗଲାଣି
ହ୍ୟାଲୋ, ମୋ ଫେଭରେଟ୍। ଏଇ ଚୁନୁ, ଧନ, ଏ ଧନ, ଧନ, ଚୁନୁନୁ, ଧନ।
ଭାଇ? ଆଉ କେତେ ବର୍ଷ ହେଇଗଲାଣି?
ନାଇଁ, ସେମିତି ଟେକା ଟେକି କରିବନି, ଟେକନି, ଟେକନି। ନାଇଁ ନାଇଁ ନାଇଁ, ଏ ସେ ପଳଉଛି ବାହାରକୁ ଭାଇ, ବାହାରକୁ ପଳେଇଲା।
ଆଚ୍ଛା, ଭାଇ ବାହାରକୁ ପଳେଇଲା।
ବାପା ଆଗରେ ଯାଉଛନ୍ତି। ଇଏ ମାଛ ବହୁଥିଲା, ତମେ କେମିତି ଜାଣିଲ?
ଆରେ ଗାଡ଼ି ଦେଖିଲେ ମୁଁ କହିଦେବି ନା, ଏତିକି ଏକ୍ସପିରିଏନ୍ସ ଅଛି।
ହଁ, ତମେ ଏଥିରେ ଏକ୍ସପର୍ଟ ପୁରା। ଆଉ ଆଇଚର ଏଇ ଗାଡ଼ିଟା ଆମେ ନେବୁ।
ଏଇ ପାଇପ୍ ସକାଶେ ଜାଣିଲ ମାଛ ବହୁତଲା।
ହଁ, ସେ ପାଇପ୍ ସକାଶେ।
ପାଣି ବାହାରିବ।
ଓହୋ,
ସେ ତ ଲେଖିଛି ଆଗଟା ନାହିଁ ବୋଲିକିନା।
ଆଗ ଟାୟାର ନାହିଁ।
ପଛଟା ନୂଆ ଅଛି। ଗାଡ଼ି ମିନିମମ୍ 60-70 ହଜାର ଚାଲିଛି। ଟାୟାର ପକେଇ ନଥାନ୍ତି। ସେ ଲେଖିଥିଲା ଏମଆରଏଫ ର ଆଭରେଜ ଅଛି ଟାୟାର, କିନ୍ତୁ ନୂଆ ଅଛି।
ପ୍ରଶାନ୍ତ ଭାଇ ଡେରି ହବ ବୋଲି କହୁଛନ୍ତି,
ସେ କେମିତି ଶୋଇଛନ୍ତି ଦେଖିଲୁ, ଦି ଜଣ ଯାକ ସାଙ୍ଗ ହେଇକିରି ଦେଖୁଛୁ।
ବୁଝିଲେ କି?
ଥାଉ, ସେ ଶୋଉ।
ଡେରି ହବ ମୁଁ ଆଇଲା ବେଳକୁ ବୋଲି କହୁଛନ୍ତି।
ଜକି ଶୋଇଛି, ଇଏ ଗୋଲ୍ଡି।
ଆଉ ଫଟୋ କାଟିଦେବି ସବୁ।
ଜକିଟା ନା
ତାକୁ ଭୋକ ହେଲାଣି ବୋଧେ।
ଭଳିଆ ନାହିଁ, ନୂଆ ଅଛି।
କହିଲାନି।
ଫଟୋ କାଟିଦେବି ସେଦିନର ଭଳିଆ।
ତାକୁ ଟିକେ ଭିତରୁ ଯାଇ ତାପରେ
ଆଉ ପ୍ରଶାନ୍ତ କହୁଥିଲା ଫଟୋ କାଟିଦବ
ଚପଲ ଖୋଲିକି।
ଯିବ।
ବେହେରା ବାବୁ ରଖିଦିଅ।
ହୁଁ। ଥାଉ ସବୁ ଲାଙ୍ଗୁଡ଼ରେ କାର ଲାଗିବନି।
ମାମା, ଇଏ ଲାବ୍ରାଡରଟା, ଇଏ ଗୋଲ୍ଡେନ, ସେଇଥିପାଇଁ ତା ନାଁ ଗୋଲ୍ଡି ଦିଆ, ଇଏ ନା ଜଗି।
ହୁଁ। ହଁ।
ଜକ୍।
ଜକି ଜକି ଥାଉ, ମୁଁ ତ ମୁହଁରେ ହାତ ମାରନି କାହାର, ଇରିଟେଟ୍ ଲାଗିବ। ନାଇଁ ଆ ନାଇଁ, ସେ କୁଆଡ଼େ ଯିବ?
ନୋ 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 ସିଡି
କୁଆଡ଼େ ଡାକୁଛୁ ତମେ? ଆ କାହିଁ ଡାକୁଛୁ? ଡାକିଲୁ କାହିଁ ତାହେଲେ?
ହାତ ଦେ, ହାତ ଦେଇପାରିବ।
ହୁଁ, ହ୍ୟାଣ୍ଡସେକ୍ କରିବନି ସେ ଶିଖିନି।
ଇଏ ଯେ ଆମର 19 ଆର 6 HS
ଶିଖିନି, ସେକ୍ ହ୍ୟାଣ୍ଡ ଶିଖିନି ନା। ରାନୀ ଶିଖିଛି, ଏମାନେ ଶିଖିନାହାନ୍ତି। ଶିଖିଲେ କରିବେ। ତୁ ଉଠୁ ଉଠୁ।
ମାମା, ତାକୁ ଟିକେ ପାଟି କରିବୁ, ସେ ବାହାରକୁ ଗଲେ।
ଇଏ ପ୍ରଶାନ୍ତ ଭାଇ ଡେରି ହବ କହୁଛନ୍ତି, କଣ କରିବି?
ହୁଁ, ବାହାରକୁ ଯିବେନି।
ହଁ, ନହେଲେ ଆପଣ ଟିକେ ପଳେଇ ଆସନ୍ତୁ।
ତୁମ ନାଁ କଣ?
ହଉ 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 ହଉ।
ହଁ, ଇ ବାବା, ସିଏ ବି ଗେଲା ହବ।
ଏ ସେ ବାହାରକୁ ପଳେଇବ, ବାହାରକୁ ପଳେଇବ।
ନାଇଁ, ସିଏ ବି ଗେଲା ହବ। ମୁଁ ଦି ଜଣଙ୍କୁ ଏକା ସାଙ୍ଗରେ କେମିତି ଗେଲା କରିବି? ମୋ ଡ୍ରେସ୍ ଉପରେ ଚଢି ଯାଇଛି ସେ।
ନାଇଁ, ଜଣେ ଗେଲେ କଲେ ଆଉ ଜଣେ ଉପରକୁ ଆସିବ।
ପିଉନି ଆଜ୍ଞା, ଗୋଟେ ଗଲେ ସିଏ ଜଣକ ସିଏ।
ହଁ ଯେ, ମୋ ଡ୍ରେସ୍ ଉପରେ ଚଢି ଯାଇଛି।
ହଁ।
ଗୋଲ୍ଡି, ଗୋଲ୍ଡି,
ହଁ, ଏପଟେ ଘୁଞ୍ଚେଇଲେ ଏଠିକି ଆଣିକି କାଟ। ହଁ, ବାହାରିଲା ନେ। ସେ ଆଜ୍ଞାର ବ୍ୟାଟେରୀଟା ଆଣିଛନ୍ତି, ଭଲ ବ୍ୟାଟେରୀଟା ତାଙ୍କର। ଏଇ ବ୍ୟାଟେରୀଟା ଅଛି, ଟେବୁଲ ଉପରେ ରଖିଦେଇଛି।
କାହାର କିଛି କରୁନାହାନ୍ତି, ବହୁତ ସବୁଦିନ ଲୋକ ଦେଖୁଛନ୍ତି।
ଏସ୍ ସୁନିତିର
ଗୁଡୁ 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 ଗୁଡୁ,
ଟେବୁଲ ଉପରେ ଅଛି, ଦେଖେ ତାଙ୍କ ବ୍ୟାଟେରୀଟା।
ଗୋଡ଼ କେମିତି ଲମ୍ବେଇକି ବସିଛି। ଗୋଲ୍ଡି ଲୋ ଗୋଲ୍ଡି, ଗୋଲ୍ଡି, ଗୋଲ୍ଡି।
ଏଇ ତୁ ତାଙ୍କର କହୁଛୁ ସିଗ୍ନେଚର ମାରିବାର ଅଛି, ମାରେ ଭାଇ।
ହଁ, ଦି ଜଣ ଯାକ ଇଏ ଆସିଲା ମାନେ ସିଏ ବି ଗେଲା ହେବାକୁ ଆସୁଛି। ଗୋଟେ ଲାବ୍ରାଡର, ଗୋଟେ ଗୋଲ୍ଡେନ ରିଟ୍ରିଭର।
30 ସିଏ 1000 2000 ମାଇନସ୍ ହବ ଆଉ।
ଚାଲ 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 ଚାଲ, ଏଇଠୁ ବାହାରିବ, ବାଁକୁ ଯିବ। ଚାଲ, ଟାଙ୍ଗି ଚାଲ।
କ'ଣ ହେଲା କୃଷ୍ଣ କାଇଁ?
ତଳ ରାସ୍ତାରେ
ଗାଡ଼ି ଭିତରେ।
ଚାଲ ଚାଲ ଚାଲ।
ଆସନ୍ତୁ, ଆସନ୍ତୁ ବାବା, ଆସନ୍ତୁ। ସେ ତା ଦେବୀ ଗରମ ହଉଛି।
ପାଇନାପଲ ବିସ୍କିଟ୍ ଖାଇବୁ?
ଜୋର ହେଲା ସମ୍ଭାଳି ହଉନି, ପାରୁନି ସେ।
ହଁ,
ପାଇନାପଲ ବିସ୍କିଟ୍ ଖାଇବୁ?
ସଫା କରିବାକୁ ପଡ଼ିବ। ଆପଣ ଆଗଟା ଥଣ୍ଡା ହଉଛି, ପଛଟା ଥଣ୍ଡା ହବ। ଦେଖିବାକୁ ପଡ଼ିବ ଗ୍ୟାସ୍ କମିଲାଣି କି କ'ଣ।
ହେଇଥିଲା ଏଥର ଆମ ସର୍ଭିସିଂ ହେଲାନି।
ହଁ,
ପାଇନାପଲ ବିସ୍କିଟ୍ ଖାଇବୁ? ଘାଟି ଘାଟି।
ଏଇ ଦେଖ, ସମୁଦ୍ର ଦେଖେ।
ଟିକେ ଖୋଲିବ ତ।
ଗୋଟେ ଚିଲିକା।
ଚିଲିକା। ୱାରେଣ୍ଟି ତ ନାହିଁ। ସେ ଆପଣ ମିସ୍ତ୍ରୀ କହିଲେ କରିଦେବ। ଅଏଲ୍ ସିଲ୍ ନେଇ ଆସିବା କି ସେ ଅଏଲ୍ ସିଲ୍କୁ ଧୋଇକିନା ବାଡ଼େଇ ଦେଲେ ବି ଚାଲିବ।
ଆମେ ଗୋଟେ ଢାବାରେ ଖାଇବୁ ବୋଲି ଓହ୍ଲେଇଲୁ। କେଉଁ ଢାବା ଏଇଟା?
ମୁଁ କାଲି ଭିତରେ କ'ଣ କରୁଥିଲି?
ହଁ, ଛୋଟ ଛୋଟ ଢାବାଟେ।
କାଲି ଭିତରେ
ବଡ଼ ଢାବାରେ ବସିବୁନି, ଭିଡ଼ ପ୍ରବଳ, ଖାଇବାରେ ଅଶାନ୍ତି। ଛୁଆମାନଙ୍କୁ ବି ଭୋକ ହେଲାଣି, ସମୟ ଆସିହେଲାଣି 2:30। ଚାଲନ୍ତୁ, ଆଜି ହେଉଛି ସୋମବାର ତ ସାଧା ଖାଇବୁ। ଆଉ କେଉଁଠୁ ଆଣିଲୁ?
ସେଇ ରୁମରେ କେତେ ଅଛନ୍ତି?
ପୁଳାଇ।
ଦି ତିନିଟା ପଡ଼ିଛନ୍ତି।
ଦି ତିନିଟା ଅଛନ୍ତି।
ଖୋଇଦଉଛି
ଯା, ତୁ ହାତ ଧୋଇକି ଆସେ, ଖାଇବୁ। ରିଶୁ, ହାତ ଧୋଇକି ଆ, ଖାଇବୁ। କାଇଁ?
ଏଠି ଗୋଟେ ଅଛି ଆଉ
ହଁ, ଥାଉ, ସେ ସାର୍ ଥାନ୍ତୁ।
ଏଠି ଗୋଟେ ଅଛି, ଏଠି ଗୋଟେ ଅଛି।
ହଁ, ହଉ, ଥାଉ ଥାଉ। ରିଶୁ ଆସେ, ଆ ପଳେଇଆ ରିଶୁ। ହଁ, ପୁଳାଇ। ଏ କବାଟ ଚାପି ହେଇଯିବେ ସେମାନେ କୁନି କୁନି ଗୁଡ଼ାକ। ଫ୍ଲାସ୍ ଲାଇଟ୍ ଏଇଠି ଅନ୍ କରିଦେଉଛି। ହଁ ମା, ଦେଖାଗଲା। ମୁଁ ଫ୍ଲାସ୍ ଲାଇଟ୍
ଏଇଠି ଦେଖ।
କେତେ
କେହି କାମ କରୁନାହାନ୍ତି, ମୁଁ
କୁକୁର ଛୁଆ। ହଉ, ଥାଉ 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 ଥାଉ, ଲାଗେ ତା ମାମା ଆସିଲେ ଲାଗିବ। ଥାଉ, ସେମାନେ ଏଠି ଥାଆନ୍ତୁ, ତମେ ଧୀରେ ସେ ଆସ। ଏଇ ଟାଟା ଚୁଙ୍ଗୁଲି ମୁଙ୍ଗୁଲି, ପଳେଇ ଆସ, ପଳେଇ ଆସ। ରିଶୁ, ଅଂଶୁ, କମ୍ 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 କମ୍। ଆ ଅଂଶୁ ବାବା, ପଳା। ରିଶୁ ଯା, ହାତ ଧୋ, ହାତ ଧୋ, ହାତ ଧୋ, ଖାଇବା। ବାହାରେ ହାତ ଧୋଉଛନ୍ତି ବାହାରେ। ଚାଲ ଅଂଶୁ, ଆସ ଖାଇବା ଚାଲ। ସବୁ ତମ ପଛରେ ଗୋଡ଼େଇ ଗୋଡ଼େଇକି ଆଇଛନ୍ତି, ମାଡ଼ି ଆସୁଛନ୍ତି, ମାଡ଼ି ଆସୁଛନ୍ତି। ଥାଉ, ତୁ ଯା, ଚାଲ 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 ଚାଲ।
ବଢ଼ିଆ ଲାଗୁଛନ୍ତି ନା? ଚାଲି
ଆମର ଲଞ୍ଚ ସରିଯାଇଛି, ଆମେ ଏବେ ବାହାରିବୁ କଟକ। ଏଇ ଚକୋଲେଟ୍ କିଣିଛି ବୋଲି ଦେଖାଉଛି।
କେତେ ଚାଲା ଚକୋଲେଟ୍!
କେତେ ସାରା ଚକୋଲେଟ୍ ସେ କିଣିଛି। ଦି ଭାଇ ମିଶିକି ଏତିକି ଚକୋଲେଟ୍ ଆଣିଛନ୍ତି ଖାଇବେ ବୋଲି। ତ ଆମେ ସିମ୍ପଲ୍ ଖାଦ୍ୟ ଖାଇଲୁ ଆଜି, ଭାତ, ଡାଲି, କୋବି ତରକାରୀ, ଆଉ ମସରୁମ୍ର ଗୋଟେ କ'ଣ ଆଇଟମ୍, ଆଉ ପନିର ବି ଖାଇଲୁ, ଆଉ ଝୁଡ଼ୁଙ୍ଗ ଆଳୁ ଭଜା, ସାଲାଡ଼ ଆଉ ବୁଟ ଆଳୁ ଗୋଟେ କ'ଣ ମିକ୍ସ କରି କରିଥିଲା।
ମେଞ୍ଚେ ନୁହେଁ, ଗୋଟେ।
ଠିକ୍ ଥିଲା ଖାଇବା, ଚଳିବ। ଭୋକ ଟାଇମ୍, ଯାହା ଦେଲେ ସବୁ ଚଳିବ। ଆସିକି ଫିଲହାଲ ଘରେ ପହଞ୍ଚି ଯାଇଛୁ ଫାଇନାଲି। ମୁଁ ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିବି, ବହୁତ ଟାୟାର୍ଡ଼ ଲାଗୁଛି। ମୁଁ ଟ୍ରାଭେଲ୍ ପାଇଁକି ଫିଟ୍ ନୁହେଁ, ମୁଁ ଜମା ଟ୍ରାଭେଲ୍ କରିପାରେନି। ଟ୍ରାଭେଲ୍ କରିବାକୁ ଖୁସି ତ ଲାଗେ, ମାନେ ଇଚ୍ଛା ହୁଏ କି ହଁ, ଏ ଜାଗାରୁ ସେ ଜାଗାକୁ ଯିବି, ବୁଲିବି, ଦେଖିବି, କିଣିବି, କିନ୍ତୁ ମୋ ବଡ଼ି ସାଥ ଦିଏନି। ସବୁବେଳେ ମୁଁ ଫେଲ୍। ସମସ୍ତେ ଅଳ୍ପ ଟିକେ ଟାୟାର୍ଡ଼ ହେଇଥିବେ, ସବୁଠୁ ଅଧିକା ଟାୟାର୍ଡ଼ ମୁଁ ହେଇଥାଏ। ଜାଣିନି କାହିଁକି ମୁଁ ଟ୍ରାଭେଲ୍ ପାଇଁ ଫିଟ୍ ନୁହେଁ। ତ ଏବେ ଯାଉଛି ଟିକେ ଫ୍ରେଶ୍ ହେବି ବଢ଼ିଆ ଭାବରେ, ଚାହା ଗୋଟେ ଗରମା ଗରମ କରିବି, ଟିକେ ଚାହା ପିଇବି, ମାନେ ମୁଁ ପିଇବିନି, ସମସ୍ତଙ୍କୁ ଦେବି ବି। ଆଉ ହଜବେଣ୍ଡଙ୍କୁ ଟିକେ ଥଣ୍ଡା କାଶ ତ ହେଇଯାଇଛି, ଆପଣମାନେ ଜାଣିଥିବେ, ତ ଟିକେ କାଶ ଅଧିକା ହେଉଛି, ତାଙ୍କୁ ବି ଟିକେ ଅଦା ଫଦା ଗୋଲମରିଚ ଦେଇକି ଚାହା ଟିକେ ଦେବି, ସେ ଟିକେ ପିଇବେ। ତ ଭାବୁଛି ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେବି, ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଉ କ'ଣ କହିବି, ଯାହା କିଣିଲି, ଯାହା କଲି, ଆପଣମାନଙ୍କ ସହ ତ ସେୟାର କଲି, ସେମିତି କିଛି ଲୁଚେଇକି ମୁଁ ଆଉ କିଛି କରିନି। ତ ଚାଲନ୍ତୁ, ରହୁଛି, ନମସ୍କାର। ଆଉ ମୋ ଗୁଡ୍ଡୁ ଆଉ ମୋ ମାଉସୀକି ତ ମିସ୍ କରିବି ହିଁ କରିବି, ମଉସାଙ୍କୁ ବି ମିସ୍ କରିବି, କାହିଁକିନା ପିଲାଟା ଗୁଡୁଟା ସାଙ୍ଗରେ ଟିକେ କିଛି ଦିନ ସିଏ ଆମ ଘରେ ରହିଯାଇଥିଲା, ତାପରେ ମୁଁ ଯାଇ ତାଙ୍କ ଘରେ ତା ସହିତ ଟିକେ ରହିଯାଇଥିଲି। ଆଉ ପିଲାଟା ମୋତେ ବହୁତ ଭଲ ଲାଗେ, ଆଉ ତାକୁ ମୁଁ ମିସ୍ କରୁଛି, ମୋ ଭାଇଟା। ଆଉ କ'ଣ କରାଯିବ, ସେ ତା ବ୍ରହ୍ମପୁର ପୁରା ବୁଲିକି ମୋତେ ଦେଖେଇଛି। ସେ ଆହୁରି କହୁଥିଲା ଯେ ଆଜି ରହିଯାଅ, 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 କିନ୍ତୁ ଆପଣମାନେ ଦେଖିଥିବେ ଭିଡ଼ିଓରେ ଅଲରେଡ଼ି। ତ ଆମେମାନେ ତ କେହି ରହିପାରିଲୁନି, କାହିଁକିନା ରହିବାଟା, କାହିଁକିନା ମମିକି ଆମେ ଘରେ ଏକା ଛାଡ଼ି ଦେଇ ଯାଇଥିଲୁ, ବାନି ଆଉ ମମି ଏକା ଥିଲେ। ତ ମାମୁଁ ଆମର ଥିଲେ, ସେଥିପାଇଁ ଆମେ ତାଙ୍କୁ କହିଥିଲୁ ମାମୁଁ ଗୋଟେ ଦିନ ରହିଯାଅ ବୋଲି। ଆଉ ମାମୁଁ ଗୋଟେ ଦିନ ରହିକିରି ପଳେଇଲେ, ଆଉ ଗୋଟେ ଦିନ ରହିବା ପାଇଁ ତାଙ୍କର ବି ଫ୍ଲାଇଟ୍ଟାକୁ ଆମେ ମିସ୍ କରିପାରିବୁ, କାହିଁକିନା ସିଏ ବମ୍ବେରେ ରହୁଛନ୍ତି, ସିଏ ପଳେଇବେ। ତାପରେ ଆମେ ଭାବିଲୁ ନାଇଁ, ମମି ଆକ୍ଚୁଆଲି ସିଏ ଗୋଟେ ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ। ଦେଖୁଛନ୍ତି ଆପଣଙ୍କ ସହିତ କଥା ହବ ମୋ ହାଇ ମାରୁଛି କେଉଁ ରେଟ୍ରେ ମୁଁ ଟାୟାର୍ଡ଼। ମାନେ ଗାଡ଼ି ମୁଁ ଚଲେଇନି, ସେମିତି ବିଶେଷ କିଛି କାମ ବି କରିନି, କିନ୍ତୁ ଟ୍ରାଭେଲ୍ କଲା ମାନେ କି ମୋତେ ବେଶୀ ମାନେ ହାଲିଆ ଲାଗେ। ମୁଁ ଜାଣିନି କାହିଁକି, ସେ ଗାଡ଼ିରେ ବସିକି ଗୋଟେ ମାନେ ଧକଡ଼ ଚକଡ଼ ଧକଡ଼ ଚକଡ଼ରେ ମୁଁ ପୁରା ହାଲିଆ ହେଇଯାଏ। ହଉ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଟାଟା, ବାଏ ବାଏ। ଆଉ ରାତିରେ ଆଉ ଗୁଡ଼୍ ନାଇଟ୍ କ'ଣ କହିବି, ଅଲରେଡ଼ି ସନ୍ଧ୍ୟା 7ଟା ହେଲାଣି। ଗୁଡ଼୍ ନାଇଟ୍ ଏବେଠୁ କହିଦେଉଛି। ନମସ୍କାର, ଜୟ ଜଗନ୍ନାଥ।